ନମସ୍କାର, ଜୟ ଜଗନ୍ନାଥ। Welcome to my new video. ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ରେସିପି ନେଇ ଆସି। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆପଣ ତ ବହୁତ ପ୍ରକାର ଶାଗ ଖାଇଥିବେ, ହେଲେ ମୁଁ ଆଜି ମଟର ଶାଗର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ମଟର ଶାଗ ରେସିପି ପାଇଁ ମୁଁ କିଛି ଫ୍ରେଶ୍ ମଟର ଶାଗକୁ ନେଇଯାଇଥିଲି, ଯାହାକୁ କି ମୁଁ 2-3 ଥର ଭଲସେ ପାଣିରେ ଧୋଇକିନା ତାକୁ 10-15 ମିନିଟ୍ ପାଇଁ ରଖିଦେଇଥିଲି। ଏବେ ଦେଖିପାରୁଥିବେ, ମଟର ଶାଗରୁ ପାଣି ବଢ଼ିଆ ମଜା ଛାଡ଼ି ଯାଇଛି। ଆଉ ମଟର ଶାଗ ପାଇଁ ମୁଁ ଗୋଟେ ପିଆଜ ଆଉ କିଛି ଫ୍ରୋଜେନ୍ ମଟର, ରସୁଣ, ଆଳୁ ଆଉ କଞ୍ଚା ଲଙ୍କା, ଟମାଟୋ ଗୋଟେ ନେଇଥିଲି। ଚାଲନ୍ତୁ, ଏବେ ମୁଁ ଆଳୁରୁ ଭଲସେ ଚୋପା ଛଡ଼େଇ ଦେଇ ତାକୁ ଭଲସେ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏମିତି ହିଁ ଟିକେ ସ୍କୋୟାର ସାଇଜ୍ ମୋଟା ମୋଟା କାଟିବେ। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ରଫଲି ଚପ୍ କରି ନେଉଛି। ଏମିତି ଛୋଟ ଛୋଟ କାଟିଲେ ତା'ର ଟେଷ୍ଟ ଟିକେ ଭଲ ରହିଥାଏ। ଆପଣ ଏମିତି ହିଁ କାଟିବେ। ଏବେ ମୁଁ କଞ୍ଚା ଲଙ୍କାକୁ ସବୁ କାଟି ନେଉଛି ଆଉ ଛୋଟ ଛୋଟ ଟମାଟୋକୁ କାଟି ନେଉଛି। ଏବେ ମୁଁ ରଖିଥିବା ଶାଗକୁ ଏମିତି ହିଁ ଛୋଟ ଛୋଟ ବାରିକ ବାରିକ କରି କାଟିବେ। ଏବେ ଗ୍ୟାସ୍କୁ ଅନ୍ କରି ଗୋଟେ ମୋଟା କଢ଼େଇରେ ଏଠି କରୁଛି। ଏବେ ସେଥିରେ ମୁଁ ମଟର ଦେଇଦେଲି। ମଟର ଫୁଟିଗଲା ପରେ ତା ଦେହରେ ଶାଗ ଆଉ କିଛି ଯେଉଁ ମଟର ରଖିଥିଲି, କଞ୍ଚା ମଟର, ଲୁଣ ଦେଇ ତାକୁ 5ରୁ 10 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ରଖିଦେବେ, ଯାହାଫଳରେ ମଟର, ଆଳୁ ଆଉ ଶାଗଟା ବଢ଼ିଆ ସେ ସିଝିଯିବ। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଉଛି। ଶାଗରେ ତ ପଡ଼େନି, ଫିର୍ ବି ଟିକେ ପକାଇ ଦେଉଛି ଅଳ୍ପ ଟିକେ କଲର୍ ପାଇଁ। ଆପଣ ଏମିତି ହିଁ ହାଲକା ଦେବେ, ବେଶୀ ଦେବେନି। ଏବେ ଦେଖିପାରୁଥିବେ, ମଟର, ଆଳୁ, ଶାଗ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ତାକୁ ଗୋଟେ ଅନ୍ୟ ପାତ୍ରକୁ କାଢ଼ି ନେଉଛି। ଏବେ ସେଇ କଢ଼େଇକି ଭଲସେ ଧୋଇ ତାକୁ ଆଉ ଟିକେ ଗରମ କରିଦେଲି। ଆଉ ସୋରିଷ ତେଲ, ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦେଇ ଟିକେ ଫୁଟଣକୁ ଭଲସେ ଭାଜିଦେଲି। ଏବେ ଫୁଟଣ ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ସେଥିରେ କାଟି ରଖିଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2-4 ମିନିଟ୍ ଟିକେ ଏପଟ ସେପଟ କରି ଭାଜି ନେବେ। ଏବେ ଦେଖିପାରୁଥିବେ, ପିଆଜ ଭଲସେ ଭାଜି ହେଇଯାଇଛି ଆଉ ରସୁଣ ଗୁଡ଼ା ବି ଭାଜି ହେଇଛି। ଏବେ ସେଥିରେ ମୁଁ କିଛି ଧନିଆ ଦେଇଦେଉଛି। ଧନିଆଟା ଫାଷ୍ଟରୁ ଦେଇଥିଲେ ସେଇଟା ପୋଡ଼ି ଯାଇଥାନ୍ତା ଫୁଟଣରେ, ତ ଏମିତି ହିଁ ଅଧାରେ ହିଁ ଦେବେ। ତାପରେ ମୁଁ ସେଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କାଟି ରଖିଥିବା ଟମାଟୋ ଦେଇ ଭଲସେ ଘାଣ୍ଟି ନେଲି। ଏବେ ମୁଁ ସେଥିରେ ମଟର ଶାଗକୁ ଦେଇ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି 3-4 ଥର ଭାଜିଲା ପରେ ଦେଖିପାରୁଥିବେ, ମୋ ମଟର ଶାଗ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏମିତି ଥରେ ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ କୁହନ୍ତୁ କେମିତି ହେଇଛି। ଆଉ ମୁଁ ବି ତ ବେଶୀ ଖାଇନଥିଲି, ବାସ୍ ଥରେ ଦୁଇଥର ଖାଇଛି, ହେଲେ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ନିଶ୍ଚିନ୍ତ ବନେଇ ଖାଆନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ। ଆଉ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ସେଇଟା ବି କହିବେ, କାହିଁକିନା ମୁଁ ଦେଖିଛି କି ଆମର ସିଆଡ଼େ ଏଇ ଶାଗ ବେଶୀ ଲଗଭଗ ମିଳେନି। ରହିଲି।